है जब तलक ना रुकेंगे कदम, चल पड़े हैं तो मंजिल को पा जाएंगे। जान प्यारी नहीं है वतन से हमें, मरते मरते सभी को बता जाएंगे। ऐ वतन, ऐ वतन, ऐ वतन, ऐ वतन।
ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ନିଆରା ଢଙ୍ଗରେ ପାଳିଲେ ଚରମ୍ପା ଉଠାଦୋକାନୀ ସଂଘ। ଠିକ୍ ବର୍ଷକ ତଳେ ଆଜିର ଦିନରେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏହି ଘଟଣାକୁ ଏକ ବର୍ଷ ପୂରିଥିବା ବେଳେ ସାରା ଦେଶ ଆଜି ଶହୀଦ ଯବାନମାନଙ୍କୁ ସଲାମ କରୁଛି। ଏଥିରୁ ବାଦ୍ ପଡ଼ିନାହିଁ ଚରମ୍ପା ଷ୍ଟେସନ ବଜାର ଉଠାଦୋକାନୀ ସଂଘ। ସଞ୍ଜୀବ ଦାସ ଓରଫ ଅନାମଙ୍କ ନେତୃତ୍ୱରେ ଉଠାଦୋକାନୀ ସଂଘ ଏବଂ ବହୁ ଯୁବପିଢ଼ି ଷ୍ଟେସନ ନିକଟରେ ପହଞ୍ଚି ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଛନ୍ତି। ଶହୀଦମାନଙ୍କୁ ସମ୍ମାନ ପ୍ରଦାନ ଉଦ୍ଦେଶ୍ୟରେ ଏଠାରେ ଏକ ଅସ୍ଥାୟୀ ସ୍ମାରକ ନିର୍ମାଣ କରାଯାଇଛି, ଯାହାକି ପୁଲୱାମା ଆତଙ୍କବାଦୀ ଆକ୍ରମଣର ଝଲକ ଦେଖିବାକୁ ମିଳୁଛି। ଏହି ଅବସରରେ ଶହୀଦଙ୍କ ସ୍ମୃତିରେ ଏକ ତିରଙ୍ଗା ଶୋଭାଯାତ୍ରା ସହ ସମୂହ ଦୀପଦାନ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଜନସାଧାରଣ ପହଞ୍ଚିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜକ ସଞ୍ଜୀବଙ୍କୁ ଜେନା ରାଓ ଓ ରଶ୍ମିରଞ୍ଜନ ବାରିକ ସହଯୋଗ କରିଥିଲେ। ତେବେ ଏତାଦୃଶ କାର୍ଯ୍ୟକ୍ରମ ପାଇଁ ସଂଯୋଜକ ଅନାମଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।